ଆକାଶର ରହସ୍ୟମୟ ଆଲୋକ, ଏ ପ୍ରକାର ଘଟଣା ପଞ୍ଜାବରେ ଘଟିଛି। ହଠାତ୍ ଯେତେବେଳେ ପଞ୍ଜାବର ଲୋକମାନେ ବାହାରେ ବୁଲୁଥିଲେ, ସେହି ସମୟରେ ସେମାନେ ଆକାଶରେ ଗୋଟିଏ ଧଳା ରଙ୍ଗର ଲାଇଟ୍ ଦେଖିଥିଲେ, ଯାହାର ଦୃଶ୍ୟ ଆପଣଙ୍କୁ ସିଧାସଳଖ ମୁଁ ଦେଖେଇବି ଯେ କିପରି ଆକାଶର ଦୃଶ୍ୟ ଦେଖିଥିଲେ। ତାକୁ ମୋବାଇଲରେ ସେମାନେ ସିଧାସଳଖ ଭାବରେ ରେକର୍ଡ କରିଥିଲେ, କାରଣ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା ଯେ ହଠାତ୍ ପୃଥିବୀ ପୃଷ୍ଠକୁ କିଛି ମାଡ଼ି ଆସୁଛି କି। ସେମାନଙ୍କ ମନରେ ଡର ସୃଷ୍ଟି ହୋଇଥିଲା ଯେ ଏ ପ୍ରକାର ଧଳା ଆଲୋକ ଆକାଶରେ କ'ଣ। ତେବେ ଅନେକ ପ୍ରକାର କଳ୍ପନା ଜଳ୍ପନା ସେମାନେ କରିଥିଲେ ଯେ ଯଦି ଏରୋପ୍ଲେନ୍ ଯାଉଛି, ତେବେ ଏତେ ଲମ୍ବାର ରଙ୍ଗର ଧଳା ରଙ୍ଗର ଯଦି ଲାଇଟ୍ ଦେଖିବା, ତାହା ଦେଖାଯିବ ନାହିଁ। ଅନେକ ଲୋକ ବିଶେଷଜ୍ଞଙ୍କୁ ମଧ୍ୟ ପଚାରିଥିଲେ। ବିଶେଷଜ୍ଞ ଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଥିଲେ ଯେ ଆକାଶରେ ଯେଉଁ ଧଳା ରଙ୍ଗର ଏଇ ଲାଇଟ୍ଟି ଆସୁଛି ବା ଆଲୋକଟି ଆସୁଛି, ତାହା କିଛି ବି ହୋଇପାରେ। ତେବେ କୌଣସି ପ୍ରକାର ସ୍ୟାଟେଲାଇଟ୍ ଗଲେ ଏ ପ୍ରକାର ଏକ ଚିତ୍ର ସାମ୍ନାକୁ ଆସେ କି? ଆକାଶରେ ହଠାତ୍ ଏ ପ୍ରକାରର ଧଳା ରଙ୍ଗର ଲାଇଟ୍ କ'ଣ ପାଇଁ ଦେଖାଯାଉଛି, ତାହା ସାଧାରଣ ଲୋକଙ୍କ ମନରେ ଗୋଟିଏ ଭୟ ସୃଷ୍ଟି କରିଥିଲା। ତେବେ ପଞ୍ଜାବର ଲୋକମାନେ ଏହାକୁ ଦେଖିଥିଲେ। ଏହାକୁ ଦେଖିବା ଫଳରେ ସେହି ସ୍ଥାନରେ ଭିଡ଼ ଜମି ଯାଇଥିଲା ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏ ଲାଇଟ୍ଟି କ'ଣ, ଏ ଆଲୋକଟି କ'ଣ ଏବଂ ଏ ଆଲୋକଟି ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି କି? ଏ ପ୍ରକାର ପ୍ରଶ୍ନ ମଧ୍ୟ ସିଧାସଳଖ ଭାବରେ ଅନେକ ଲୋକଙ୍କ ମନରେ ଆସିଥିଲା। ତେବେ ସେହି ସ୍ଥାନର ଲୋକମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ନଜର ପକାଇ ଦିଅନ୍ତୁ।
5 मिनट तक उसको देखा है और 5 मिनट के बाद वो अपने आप ही आसमान में गायब हो गई है। अब वो क्या चीज थी, वो हमें नहीं पता, पर लेकिन दिखने में बहुत अच्छा नजारा था।
ਬਾਹਰ ਖੜੇ ਸੀ, ਇੱਕਦਮ ਹੀ ਅਸਮਾਨ ਦੇ ਵਿੱਚ ਬਹੁਤ ਤੇਜ਼ ਲਾਈਟ ਦੇਖਣ ਨੂੰ ਮਿਲੀ। ਉਹ 4-5 ਮਿੰਟ ਦਾ ਦ੍ਰਿਸ਼ ਸੀ, ਪਰ ਦ੍ਰਿਸ਼ ਜੋ ਵੀ ਸੀ ਬਹੁਤ ਵਧੀਆ ਸੀਗਾ। ਉਹ ਐਵੇਂ ਲੱਗ ਰਿਹਾ ਸੀ ਕਿ ਜਿਵੇਂ ਅਸਮਾਨ ਦੇ ਵਿੱਚ ਕੋਈ ਟ੍ਰੇਨ ਜਾ ਰਹੀ ਹੈ ਤੇ ਸਮਝ ਨਹੀਂ ਆਇਆ ਉਹ ਚੀਜ਼ ਕੀ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, ପଞ୍ଜାବରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଆକାଶରେ ଯେଉଁ ପ୍ରକାର ଆଲୋକ ଆସିଥିଲା, କିଛି ଜଣଙ୍କୁ ଏହା ଖୁସି ଦେଇଥିଲା ଏବଂ କିଛି ଜଣଙ୍କୁ ଏହା ଭୟଭୀତ ମଧ୍ୟ କରାଇଥିଲା। ସାଧାରଣରେ ଏହା କ'ଣ ବୋଲି ଆମେ ଭାବିପାରିବା ସାର୍?
ଦେଖନ୍ତୁ, ଯାହା ରିପୋର୍ଟ ଆସୁଛି ବା ଯାହା ସୋସିଆଲ ମିଡିଆରେ, ଗଣମାଧ୍ୟମରେ ପ୍ରଚାରିତ ହେଉଛି, ସେଥିରୁ ଲୋକମାନେ କହୁଛନ୍ତି ଯେ ଏଇଭଳି ଗୋଟେ ଆଲୋକ ଗତକାଲି ସନ୍ଧ୍ୟା 7ଟା ସମୟରେ ପ୍ରାୟ 5 ମିନିଟ ଧରି ଆକାଶରେ ଦେଖାଯାଇଥିଲା। 5 ମିନିଟ ଧରି ଆକାଶରେ ଏଇଭଳି ଗୋଟେ ଆଲୋକଟେ ଦେଖାଯିବାର କାରଣ ଯାହା ମୁଁ ଅନୁମାନ କରୁଛି, ତାହା ଯାହା ବି ଅନ୍ୟମାନେ ବୈଜ୍ଞାନିକ ମାନେ କହୁଛନ୍ତି, ତାହା କେତେ କହୁଛନ୍ତି ଏଇଟା ଗୋଟେ ଉଲ୍କାପିଣ୍ଡ ହେଇପାରେ। କିନ୍ତୁ ଉଲ୍କାପିଣ୍ଡରେ ଏବେ ଏତେ ସମୟ ଧରି ଆଲୋକ ଦେଖାଯାଏ ନାହିଁ। ଉଲ୍କାପିଣ୍ଡଟି ମାତ୍ର 5 ସେକେଣ୍ଡରୁ 10 ସେକେଣ୍ଡ ପାଇଁ ଦେଖାଯାଇପାରେ। ଆଉ ଯଦି ଗୋଟେ ଏଇଟା ବେଳେବେଳେ ସାଟେଲାଇଟ ବା ଯୋଉ ଆମର କୃତ୍ରିମ ଉପଗ୍ରହ ଗୁଡିକ ଅଛି, ସେଗୁଡିକ ମଧ୍ୟ ଯେତେବେଳେ ଗତି କରେ, ସେଇଟା ଗୋଟେ ଆଲୋକ ପିଣ୍ଡ ଭଳି ଦେଖାଯାଏ, କିନ୍ତୁ ସେଇଟା ଗୋଟିଏ ଆଲୋକ ବିନ୍ଦୁ ଗତି କରିବା ଭଳି ଦେଖାଯାଏ। ଏଇଠି କିନ୍ତୁ ଆମେ ପୁରା କଣ୍ଟିନ୍ୟୁଅସଲି 25-30ଟା ଆଲୋକ ଥିବାର ଦେଖାଯାଉଛି। ଆଉ ଏଇ ଯୋଉ ଜିନିଷଟି ଦେଖାଯାଉଛି, ତାହା ମୁଁ କହୁଛି ଯେ ହୁଏତ ହେଇପାରେ ଗୋଟେ ସେଇ ସମୟରେ ଜେଟ୍ ପ୍ଲେନ୍ ଯାଇଛି ଆକାଶରେ। ଆମର ସେଇଦିନ କାଲି ଗତକାଲି ପଞ୍ଜାବରେ ସୂର୍ଯ୍ୟାସ୍ତ ହେଇଛି 5ଟା 40 ମିନିଟ ବେଳକୁ ପ୍ରାୟ। ତ ପ୍ରାୟ ଦେଢ ଘଣ୍ଟା ପରେ ବହୁତ ଉଚ୍ଚରେ ଯେତେବେଳେ ଗୋଟେ ଜେଟ୍ ପ୍ଲେନ୍ ଯାଏ, ଆପଣ ଦିନ ବେଳେ ଦେଖିଥିବେ ଗୋଟେ ଧଳାର ଧୂଆଁଟି କଣ୍ଟିନ୍ୟୁଅସଲି ରହିଥାଏ। ତ ସେଇ ଆଲୋକ ଯୋଉ ଧୂଆଁ ରହିଥିଲା, ତା ଉପରେ ସୂର୍ଯ୍ୟ ଆଲୋକ ପ୍ରତିଫଳନ ହେଇ ବୋଧେ ଏଇଭଳିଆ ଗୋଟେ ଘଟଣା ଆମକୁ ଦେଖାଯାଇଛି। ତେଣୁ ସେଇଥିରେ କିଛି ବିଚଳିତ ହବାର ନାହିଁ, ଭୟ କରିବାର ନାହିଁ। ଏଇଟା ଗୋଟେ
ନିହାତି ଭାବରେ ସାର୍, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ଭୟ କରିବାର ଆବଶ୍ୟକତା ନାହିଁ। ଅନେକ ଲୋକ ଖୁସି ହୋଇଥିବା ବେଳେ ଅନେକ ମଧ୍ୟ ଭୟଭୀତ ହୋଇଥିଲେ, କିନ୍ତୁ ଏହା କିଛି ବି ହେଇପାରେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।